ଘରର କାନ୍ଥରୁ ଲିଭିନି ବାହାଘର ବେଳର ଲେଖା। କାନ୍ଥରେ ଧାଉ ଧାଉ ଜଳୁଛି ପ୍ରଭାତ ୱେଟ୍ସ ସରିତା। କାନ୍ଥରୁ ସିନା ଲିଭିନି ଲେଖା, ହେଲେ ଲିଭି ଯାଇଛି ଜୀବନ ଦୀପ। ଯୌତୁକ ଯୁଇରେ ପୁଣି ବଳି ପଡ଼ିଛନ୍ତି ଜଣେ ନବବଧୂ। ଯୌତୁକ ପାଇଁ ଚାଲିଯାଇଛି ଜୀବନ, ବୈରୀ ସାଜିଛନ୍ତି ଶାଶୁଘର ଲୋକେ। ଭୁବନେଶ୍ୱର ଜରିପାଟଣାରେ ନବବଧୂକୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବୋହୂର ମରଶରୀର ଘରେ ପଡ଼ିଥିବା ବେଳେ ଫେରାର ମାରିଛନ୍ତି ଶାଶୁ, ଶ୍ୱଶୁର ଓ ସ୍ୱାମୀ। ପୋଲିସ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ ହେଁ ଏଯାଏଁ କୌଣସି ଟେର୍ ପାଇନି। ପ୍ରାୟ 2 ବର୍ଷ ତଳେ ଜରିପାଟଣାର ପ୍ରଭାତ ପରିଡ଼ାଙ୍କୁ ବିବାହ କରିଥିଲେ ଜଗତସିଂହପୁରର ଲକ୍ଷ୍ମୀପ୍ରିୟା ଓରଫ ସରିତା। ବିବାହର କିଛି ଦିନ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ କିଛି ମାସ ପରେ ଆସିଥିଲା ଯୌତୁକ ନିର୍ଯାତନା ଅଭିଯୋଗ। ଅନେକ ସମୟରେ ଅଧିକ ଯୌତୁକ ଦାବିରେ ଲକ୍ଷ୍ମୀପ୍ରିୟାଙ୍କୁ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ନିର୍ଯାତନା ବଢ଼ୁଥିବାରୁ ତିନିଥର ଲକ୍ଷ୍ମୀପ୍ରିୟାଙ୍କୁ ତାଙ୍କ ଭାଇ ଆସି ଗାଁକୁ ମଧ୍ୟ ନେଇଯାଇଥିଲେ। ହେଲେ ସବୁଥର ପ୍ରଭାତ ଓ ତାଙ୍କ ଘର ଲୋକେ ବୁଝାସୁଝା କରି ପୁଣି ଲକ୍ଷ୍ମୀପ୍ରିୟାଙ୍କୁ ନିଜ ସହ ନେଇ ଆସୁଥିଲେ। ହେଲେ ବୁଧବାର ହୋଲି ଭଳି ପବିତ୍ର ଦିନରେ ଘଟିଥିଲା ଅଘଟଣ। ରାତି ପ୍ରଭାତଙ୍କ ଘର ହଠାତ୍ ଲକ୍ଷ୍ମୀପ୍ରିୟାଙ୍କ ଘରୁ ଲୋକଙ୍କୁ ଫୋନ୍ କରିଥିଲେ। ଲକ୍ଷ୍ମୀପ୍ରିୟାଙ୍କ ଦେହ ଭଲ ନାହିଁ ବୋଲି କହିଥିଲେ। ଏକଥା ଶୁଣି ପରିବାର ଲୋକେ ବ୍ୟସ୍ତ ହୋଇପଡ଼ିବା ସହ ଜରିପାଟଣା ସ୍ଥିତ ପ୍ରଭାତଙ୍କ ଘରେ ପହଞ୍ଚିଥିଲେ। ହେଲେ ପରିବାର ଲୋକେ ଆସି ଦେଖିବା ବେଳକୁ ଲକ୍ଷ୍ମୀପ୍ରିୟା ନିସ୍ତେଜ ହୋଇ ତଳେ ପଡ଼ିଛନ୍ତି। ଘରେ ସ୍ୱାମୀ, ଶାଶୁ ଓ ଶ୍ୱଶୁର କେହି ବି ନାହାନ୍ତି। ସେମାନଙ୍କ ଝିଅ ଘର ଲୋକେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କର କୌଣସି ଖୋଜାଖୋଜ ମିଳିନାହିଁ। ଲକ୍ଷ୍ମୀପ୍ରିୟାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ସମସ୍ତେ ମୃତଦେହ ଛାଡ଼ି ଫେରାର ହୋଇଯାଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ ସନ୍ଦେହ କରୁଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।